ଦୀର୍ଘ 23 ବର୍ଷର ଲଢ଼େଇ ପରେ ଶେଷରେ ମିଳିଲା ଦାଉଦଙ୍କ ଦୋକାନର ମାଲିକାନା। ମୁମ୍ବାଇ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମଙ୍କ 23ଟି ସମ୍ପତ୍ତିକୁ ଆୟକର ବିଭାଗ 2001ରେ ଜବତ କରିଥିଲା। ଏଥିରେ ତାଙ୍କର 144 ବର୍ଗଫୁଟ ବିଶିଷ୍ଟ ଏକ ଦୋକାନ ଗୃହ ଥିଲା, ଯେଉଁ ଦୋକାନ ଗୃହକୁ ନିଲାମ କରିବା ପାଇଁ ଆୟକର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଉ ଅନ୍ୟପଟେ ଉତ୍ତରପ୍ରଦେଶର ଫିରୋଜାବାଦ ନିବାସୀ ହେମନ୍ତ ଜୈନ ମୁମ୍ବାଇ ନାଗପଡ଼ା ଥାନା ଜୟରାଜ ଭାଇ ଷ୍ଟ୍ରିଟ୍ ସ୍ଥିତ 144 ବର୍ଗଫୁଟ ବିଶିଷ୍ଟ ଦୋକାନକୁ 2 ଲକ୍ଷ ଟଙ୍କାରେ କିଣିଥିଲେ। 2001 ସେପ୍ଟେମ୍ବର 20ରେ ଏହାକୁ କିଣିଥିବା ବେଳେ ଏହାପରେ ମଧ୍ୟ ଦୋକାନର ମାଲିକାନା ହେମନ୍ତଙ୍କୁ ମିଳିନଥିଲା। ବିଭାଗୀୟ ପ୍ରକ୍ରିୟା ଓ ସ୍ଥାନୀୟ ପ୍ରଶାସନର ବାଧା ଯୋଗୁଁ ଏହି ମାମଲା ବର୍ଷ ବର୍ଷ ଧରି ବିଚାରାଧୀନ ରହିଥିଲା। ହେମନ୍ତ ଏହି ସମ୍ପତ୍ତିକୁ ନିଜ ନାଁରେ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ଅନେକ ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ସମୟ ସମୟରେ ଏହାର ଉତ୍ତର ଦିଆଯାଉଥିଲେ ମଧ୍ୟ ତାଙ୍କ ନାଁରେ ଦାଉଦଙ୍କ ଦୋକାନର ପଞ୍ଜୀକରଣ ହୋଇପାରିନଥିଲା। ତେବେ ହେମନ୍ତ କହିଛନ୍ତି ଯେ 2017ରେ ଏହି ମାମଲା ସମ୍ବନ୍ଧୀୟ ଫାଇଲ୍ ରେଜିଷ୍ଟର ଅଫିସରୁ ହଜିଯାଇଥିବା ନେଇ ତାଙ୍କୁ କୁହାଯାଇଥିଲା। ତେଣୁ ସେ ବାଧ୍ୟ ହୋଇ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ ଡିସେମ୍ବର 19ରେ ଏହି ସମ୍ପତ୍ତି ତାଙ୍କ ନାଁରେ ପଞ୍ଜୀକୃତ ହୋଇଥିଲା। ତେବେ ଦୀର୍ଘ 23 ବର୍ଷର ଲଢ଼େଇ ପରେ ତାଙ୍କୁ ସଫଳତା ମିଳିଛି। ହେମନ୍ତ କହିଛନ୍ତି ଯେ ସମୟ ଆଗରେ ହାର ମାନିନଥିଲି। ଦୀର୍ଘ ବର୍ଷର ଉଦ୍ୟମ ପରେ ତାଙ୍କୁ ଏହି ବିଜୟ ମିଳିଛି। ତାଙ୍କର ମୁମ୍ବାଇରେ କୌଣସି ବ୍ୟବସାୟ ନଥିଲା। ଦାଉଦ ଇବ୍ରାହିମଙ୍କ ଆଧିପତ୍ୟକୁ କମ୍ କରିବା ପାଇଁ ସେ ଏହି ସମ୍ପତ୍ତି କିଣିଥିଲେ ଓ ଆୟକର ବିଭାଗ ସହ ସମ୍ପର୍କ କରିଥିଲେ। ତେବେ ଏବେ ତାଙ୍କ ବିଜୟ ହୋଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।